Hi friends, welcome to Odia Classic Blogger ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛ? ଓକେ ଫ୍ରେଣ୍ଡସ୍, ଆଜି ବହୁତ ୟୁଜଫୁଲ୍ ଟିପ୍ ମୁଁ ତୁମ ଆଗକୁ ନେଇ ଆସିଲି। ସେଇଟା କ'ଣ ମାନେ ଫ୍ରେଣ୍ଡସ୍, ନୂଆ ଝାଡ଼ୁ ଯଦି ତୁମେ ବଜାରରୁ କିଣିକି ଆସିଲେ ଘରକୁ, ଓକେ, ଏହିପରି ଧୂଳି ପରି ମାନେ ଶୁଖିଲା ପତ୍ର, ଓକେ, ଏଇ ଝାଡ଼ୁର ଶୁଖିଲା ପତ୍ର ଏମିତି ଅଧିକ ଝଡ଼େ। ଓକେ, ଗୋଟେ 3-4 ଦିନ ପର୍ଯ୍ୟନ୍ତ ଆମେ ଏଇ ନୂଆ ଝାଡ଼ୁରେ ଯଦି ଘରଟା ମାନେ କ୍ଲିନ୍ କରିବା, ଝାଟେଇଲେ ଏହିପରି ଧୂଳି ପରି, ଓକେ, ଝାଡ଼ୁରେ ଥିବା ଶୁଖିଲା ପତ୍ର ଝଡ଼ିଯାଏ। ଓକେ, ଏମିତି ନ ହେବାର ଅଛି ମାନେ ଫ୍ରେଣ୍ଡସ୍, ମାର୍କେଟରୁ ତୁମେ ଝାଡ଼ୁ କିଣିକି ଆସିବା ସଙ୍ଗେ ସଙ୍ଗେ, ଓକେ, ଏହିପରି, ଓକେ, ଗୋଟିଏ ପାନିଆ ନେବା ଫ୍ରେଣ୍ଡସ୍। ଓକେ, ଗୋଟିଏ ପାନିଆ ସାହାଯ୍ୟରେ, ଓକେ, ଏଇ ଝାଡ଼ୁକୁ ଭଲ ଭାବରେ କୁଣ୍ଡେଇ ଦେବା। ଓକେ, ଆମେ ଯେଉଁ ବାଳ କୁଣ୍ଡଉଛେ ସେହିପରି ଭଲ ଭାବରେ କୁଣ୍ଡେଇ ଦେବା ଦ୍ୱାରା ଫ୍ରେଣ୍ଡସ୍, ଦେଖିଲ ନା କେତେ ମାନେ ଏଇ ଝାଡ଼ୁରେ ଥିବା ସବୁ ଶୁଖିଲା ପତ୍ର ବାହାରି ପଡ଼ିଲା। ଓକେ, ଏହିପରି ଫ୍ରେଣ୍ଡସ୍, ଗୋଟେ 3ରୁ 4 ଥର ପର୍ଯ୍ୟନ୍ତ ତୁମେ ଯଦି କୁଣ୍ଢେଇ ଦେବ କହିଲେ ଫ୍ରେଣ୍ଡସ୍, ପୁରା ପତ୍ର ଝଡ଼ିଯିବ ଆଉ ଘରେ ଝାଡ଼ୁ କରିବା ଟାଇମ୍ରେ ଏତେ ମାନେ ଡଷ୍ଟ ପରି ଆଉ କିଛି ଲାଗିବନି। ଓକେ, ୟେସ୍ ଫ୍ରେଣ୍ଡସ୍, ଦେଖିଲ ନା କେତେ ବାହାରିଲା ଏଥିରୁ। ଏହିପରି ମୁଁ ଜଷ୍ଟ କୁଣ୍ଢେଇଲି, କୁଣ୍ଢେଇବା ଦ୍ୱାରା ଫ୍ରେଣ୍ଡସ୍ କେତେ ମାନେ ଏଇଟା ଶୁଖିଲା ପତ୍ର ବାହାରି ପଡ଼ିଲା। ଓକେ ଫ୍ରେଣ୍ଡସ୍, ଏଇଟା ଫାର୍ଷ୍ଟ ଟାଇମ୍ ହେଲା, ଏବେ ସେକେଣ୍ଡ ଟାଇମ୍ କୁଣ୍ଡେଇବା ଆମେ ଏବେ। ଓକେ ଫ୍ରେଣ୍ଡସ୍, ଏବେ ମୁଁ ସେକେଣ୍ଡ ଟାଇମ୍ ଆଉ ଥରେ କୁଣ୍ଡଉଛି, ଦେଖ। ଓକେ, ଏବେ ଆଉ ଏତେ ଝଡ଼ିବନି। ଓକେ, କ'ଣ ପାଇଁ କହିଲେ ଫାର୍ଷ୍ଟ ଟାଇମ୍ ବହୁତ ଝଡ଼ିଗଲା। ଓକେ, ଏଇ ଝାଡ଼ୁରେ ଥିବା ଶୁଖିଲା ପତ୍ର ଆଉ ଏତେ ଝଡ଼ିବନି ଏବେ, ତୁମେ ଲାଇଭ୍ ରେଜଲ୍ଟ ଦେଖିପାରୁଥିବ। ଓକେ, ଦେଖିଲ ନା ଫ୍ରେଣ୍ଡସ୍, ବହୁତ କମିଗଲା। ଓକେ, ଗୋଟେ 3ରୁ 4 ଥର ପର୍ଯ୍ୟନ୍ତ ଯଦି ତୁମେ ଏହିପରି କୁଣ୍ଡେଇ ଦେବ କହିଲେ ଏଥିରୁ ଧୀରେ ଧୀରେ କମ୍ ହେଇଯିବ। ଘରେ ମଧ୍ୟ ଝାଟେଇବା ଟାଇମ୍ରେ, ଓକେ, ଏକ୍ସଟ୍ରା ଡଷ୍ଟ କିଛି ଆଉ ରହିବନି। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ତୁମକୁ କେମିତି ଲାଗିଲା କ'ଣ ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣେଇ ଦିଅ। ଓକେ ଫ୍ରେଣ୍ଡସ୍, ଦେଖିଲ ନା ଟୋଟାଲ୍ ଏତିକି ଝଡ଼ିଲା। Okay, Yes, okay friends, ଆମର ଏଇ ଚ୍ୟାନେଲ୍ ନୂଆରେ ଦେଖୁଛ ମାନେ, ଓକେ, ପ୍ଲିଜ୍ ଗୋଟେ ଲାଇକ୍ଟି କରିନେବେ। ଓକେ, ସବସ୍କ୍ରାଇବ୍ ବଟନ୍ ଯଦି କ୍ଲିକ୍ କରିଦେବେ କହିଲେ ୟା ପରେ ପରେ ମଧ୍ୟ ଫ୍ରେଣ୍ଡସ୍ ବହୁତ ୟୁଜଫୁଲ୍ ଟିପ୍ ତୁମେ ଦେଖିପାରିବ। ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏତିକିରେ ଏଣ୍ଡ କରିଦେଉଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବି, ସେ ପର୍ଯ୍ୟନ୍ତ friends, bye bye, take care, thanks for watching this video.